ଗାଇସ୍, ଆଜି ଦେଖିପାରୁଥିବେ ଜାମରୁଳକୁ ଆମର ପୁରା କଟା ହେଇକି ଏଇଠି ଜୁସ୍ କରାଯିବ ବୋଲି ରଖାହେଇଛି। ଲିପି ଆମର କାଟୁଛନ୍ତି ବସିକି। ଆଉ ଏଠି ଆମେ ଖାଉଛୁ ବର୍ତ୍ତମାନ କଞ୍ଚା ଆମ୍ବକୁ ଲଙ୍କା ଆମ୍ବ, କଞ୍ଚା ଆମ୍ବ।
ତମକୁ ତ ଦେବିନି ଟୋଟାଲି। ସେ ବ୍ଲଗ କଥା ତାକୁ ଟୋଟାଲ ତ ଦେବିନି।
ଏଇଟା ଗାଇସ୍ ଦେଖିପାରୁଥିବେ କଞ୍ଚା ଆମ୍ବ, ଯେଟାକି ଆମେ ଖାଇବା। ଆମ ଝିଅ ଆସିଗଲାଣି। ତ ଜାମରୁଳ ଏତେ ମିଠା ଯେ ସେଥିରେ ପୋକ ହେଇଯାଇଛି ଗାଇସ୍, ଦେଖିପାରୁଥିବେ। ଆଉ ଆମ ଝିଅ ଏଠି ଏଇ ବସିକି ଚା ନେଇକି ରହିଛି, ମନଟା ତାର ଦୁଃଖ, ପାଠ ପଢିବ ବୋଲି। ଆଉ ଏପଟେ ଲିପି ତାଙ୍କର କାଟୁଛନ୍ତି ଆଉ ଆମେ ଖାଉଛୁ ଆମ୍ବ, ଦେଖିପାରୁଥିବେ ଏଠି।
ଖାଇବା ଛଡା ଆଉ କିଛି
ତ ଗାଇସ୍ ଦେଖିପାରୁଥିବେ ଲିପି ଆମର ବର୍ତ୍ତମାନ ପୁରା।
ଦାଦା ଆସିକି ସପୁରୀ ତାକୁ ଡାକିନି ଆଇଲେନି, ଫାଳେ ଦେଲେ ମୋର କାଟି କାଟି ଦଉଛନ୍ତି। ସେ ଖାଇ ଦେଇ ସାରିଲା ପରେ ମତେ ମାଗୁଛନ୍ତି ଆଜି। ସପୁରୀ ପଣସ ମୁଁ ବାଣ୍ଟି ଦେଇନି, ଆଉ ଫାଳେ ରଖିଥିଲି ଆଙ୍କ ଦି ଭାଇ ପାଇଁ। ଖାଇସାରିଲା ପରେ ଆସିକି କହୁଛନ୍ତି କାହିଁକି ଏତେ ବଡ ସପୁରୀ ଥିଲା।
ତ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ପୁରା ପିଓର ଆମର ରହୁଛି ଜାମରୁଳ ଜୁସ୍ ତ ବାହାରୁଛି। ଆଉ ଲିପି ଆମର ଏଠି ପୁଣି ଆଉ ଟିକେ ଢାଳୁଛନ୍ତି। ତ ଗାଇସ୍ ଦେଖିପାରୁଥିବେ, ତ ଏଇଟାରେ ଆମର ଛାଙ୍କୁଛେ, ଯେହେତୁ ସେ ଛାଙ୍କଣାରେ ଏତେ ଗଳିବନି, ତେଣୁ ଏଇ ଛାଙ୍କଣାରେ ଗଳା ହେଉଛି। ତ ଗାଇସ୍ ଦେଖିପାରୁଥିବେ ପାଣି ବି ତଳେ ବଢ଼ିଆରେ ପଡୁଛି ଆଉ ଭଲସେ ଛାଙ୍କି ଯାଉଛି ମଧ୍ୟ। ତ ଦେଖିପାରୁଥିବେ ଏଇଟା। ତ ଲିପି ଆମର ଛାଙ୍କିକି ଦଉଛନ୍ତି, ଏଇଟା ତିଆରି କରିବେ ଜୁସ୍ ଦେଲେ ଆମେ ଜୁସ୍ ପିଇବୁ। ତ ଚାଲନ୍ତୁ ଏଇଟା ଜୁସ୍ଟା ହେଇଯାଉ, ତାପରେ କେମିତି ହେଉଛି, ତାପରେ କେମିତି ଲାଗୁଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ କେମିତି ଜୁସ୍ ପଡୁଛି ଟିକେ ଟିକେ। ତ ଆମେ ପୁରା ପିଓର ଭାବରେ ଛାଙ୍କି ଦଉଛୁ, ଦେଖିପାରୁଥିବେ। ଆଉ ଲିପି ଆମର ଏଠି ଛାଙ୍କୁଛନ୍ତି ବସିକି। ତ ଏଠି ଆମର ଟିକେ ଫ୍ରିଜ୍ ପାଣି ଦିଆହେଇଛି ଏଥିରେ ଆଉ ଚିନି। ତ ଗାଇସ୍ ବର୍ତ୍ତମାନ ପଡୁଛି ଏଥିରେ ଦେଖିପାରୁଥିବେ ଆମର ବରଫ ଟୁକୁଡ଼ା ଏଠୁ କଢ଼ା ହେଲା। ଆଉ ବରଫ ଟୁକୁଡ଼ା ସାଙ୍ଗରେ ଲିପି ଆମର ପକେଇବେ ଏଥିରେ
ଜଲଜିରା ଆଉ ଅଛି, ଆଉ ନାହିଁ, ଗୋଟେ ଥିଲା।
ଜଲଜିରା, ସେଇ ଗୋଟେ ପକାଅ। ତ ଦେଖିପାରୁଥିବେ ଜୁସ୍ ଆମର ସନ୍ଧ୍ୟାବେଳେ ପୁରା ଜମିଯିବ। ଝିଅ ଆମର ବସିକି ଦେଖୁଛି ଦେଖୁଛି ପାଠ।
ଗୋଟେ ଗ୍ଲାସ ଆଣିଲ, ଆଉ କିଏ ପିଇବେନି କି?
ଗୋଟେ ଗ୍ଲାସ କାଣି ନା କେହି, ତମେ କହିଲ ପରା ଦିଟା ଗ୍ଲାସ ଆଣତେ।
ନାଇଁ, ଦିଟା ଗ୍ଲାସ ଆଣିଲ, ଆଉ କିଏ ପିଇବେନି?
ତ ଏବେ ଜଲଜିରା ପଡ଼ିଗଲା ଗାଇସ୍, ଦେଖିପାରୁଥିବେ ଗ୍ଲାସ୍ ଆମର ଏଠି ରେଡି। ଆଉ ଏଠି ବରଫ ଏଇଟା ପକା ହେଇଛି ଦିଟା।
ଡାକୁଛି।
ଜଗା, ଏ ଜଗା,
ଆଉ ଦିଟା ଜଲଜିରା ଆଣ, ନହେଲେ ଭଲ ଲାଗିବନି।
ଲାଗିବ ସେଟା ଚାଲ ଭଲ ଲାଗିବ।
ତୁ ଆଣ। ଏଥର ଆମ ଭିଡିଓ ଚାଲିଛି।
ଏ ଲିପି ତିଆରି କରୁଛି ଜାମରୁଳ ଜୁସ୍।
ଚାଖନା।
ଆମେ ଟିକେ ସରବତ ଭଳିଆ ପିଇଦବୁ ଟିକେ।
ମିଠା ଅଛି ନା?
ହୁଁ,
ଦାଦାଙ୍କର ମିଠା ହେଇନି, ତମେ ଦେଖିକି ଜାଣିଦେଲେ।
ଆଉ ଟିକେ ଦେଲ। ବଢିଆ ଲାଗୁଛି ବେ। ଦେଖି ମା।
ତୁ କଥା ହଉନୁ। ନୁନ ଜାଗା ଦେଖ, ଜଲଜିରା ତିନିଟା
ଲାଇଟଟା ପକା, ଲାଇଟ୍ ବନ୍ଦ କର।
ମିଠା ହେଇନି ନା? ଦାଦା ଦେଖିକି ଜାଣିଦେଲେ।
ଏକାଥରେ ପିଇଦେ।
ହଉ ତାହେଲେ ଆସନ୍ତୁ ଟିକେ।
ତ ଗାଈ ଦେଖିପାରୁଥିବେ ପୁରା ଜଲଜିରା ମିଶା ଆମର ପୁରା ଜୁସ୍ ପୁରା।
ଏତେ ହେଇଗଲାଣି ବା।
ଭାତ
ଆଉ ଝିଅ ପିଇବ, ଇଏ ପିଇବେ, ତ ଆମେ ବି ପିଉଛୁ।
ଚେସ୍ କର, ଚେସ୍ କର, ସିଏ ବି ଏକାଥରେ ପିଇଦବ।
ଲୋ ଦାଦା ନନା ଦେ, ସମସ୍ତେ ତାଙ୍କୁ ଦେଖି କହିଲେ ନା ମିଠା ହେଇନି ବୋଲି କହିଲେ।
ମଜା ଆସିଗଲା।
ହଁ,
ଚାଙ୍ଗା ନଉଛି ନା, ଆଖୁ ରସ କାଟିଦବ।
ଏ ତାଙ୍କର ବା ମିଠା ହେଇନି, ତାଙ୍କର ଅଲଗା ନେଇ ଚିନି ପକେଇକି।
ସେ ଅଧିକା ଟିକେ ମିଠା ଖାଉଛନ୍ତି।
ବଡ ମିଠା ହେଇଛି, ମିଠା ହେଇଛି। ଆଉ ତାଙ୍କର ବା ଦେଖିକି କହିଦେଲେ ମିଠା ହେଇନି। ଆଉ ପିଇବା ନା ପଳେଇଲେ ଯେ। ଏମା ଅଳ୍ପ ନେ।
ମୋ ଝିଅ ପାଇଁ ଅଳ୍ପ।
ତାକୁ ଥଣ୍ଡା ହେଇଯିବ, କାହିଁ ତ ନେଇ ବରଫ କରୁଛି।
ଏ କି ରାଗ ବେ।
ମୋର ପିଇବିନି ବାବା, ଦେହ ହାତ ବଥା ହଉଛି ସକାଳୁ।
ନା ପିଇଦେ।
ଏଇଲେ ଚିନି ଆହୁରି ଏଇଠି ଅଛି।
ହେଇଲୋ ଦେ ଦେ, ଘାଣ୍ଟ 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 ଘାଣ୍ଟ, ଚିନି ଗୁଡାକ ଦେଇ ଘାଣ୍ଟ।
ଚା ଗୁଡା ବସେଇଛନ୍ତି।
ଖାଲି ଦେଖି ଜଲଜିରା ପକା ଟିକେ, ପାଣି ଟିକେ ପକା।
ଦାଦା ତୋଳିଗଲାନି ତମ ଦେଖିକି ଏତେ ମିଠା କିଏ ଖାଉଛନ୍ତି ଗାଁରେ?
ଏତେ ମିଠା କିସ ଖାଉଛନ୍ତି ଦାଦା?
ଏଇନା ଖାଇଦେଲି ନା କଣ ଖାଇଦେଲି?
ବାପର ଡାଇବେଟିସ୍ ହେଇଯିବ।
ଆଉ ଟିକେ ପାଣି ମିଶା।
ଆଉ ଟିକେ ପାଣି ମିଶା।
ଆଉ ଟିକେ ପାଣି ମିଶା, ଜଲଜିରା ଗୋଟେ ମିଶେଇ ଦେ।
ଆଉ ଦିଅ। ନା ନା ନା, ପାଣି ବୋତଲଟା ଆଣ। କାଟିକି ଦେଲେ ଖାଇଦେଲେ। ଦାଦା ଗୋଟାକୁ ତାଙ୍କର ଆଇଲେନି, ମୋର କାଟୁଛି, ତାଙ୍କର ଖାଉଛନ୍ତି ଭାଇ ସାରା। ଆଇଲା ବେଳକୁ ଅଛି।
ସେଇଠି ଶୁଣୁଛନ୍ତି ଚାରି ପାଞ୍ଚ ଥର ଖାଇଦେଲି।
ଲୁଣ ଲଙ୍କା ଦଉଛନ୍ତି, ଖାଉଛନ୍ତି, ସେ ରଖିଏ ନା ଲୋ ଦି ଭାଇ ସାରା ଦିଅ।
ଏ ମଜେଇକି ପିଉଛୁ ଆଉ ଜଣେ ଆମ ଝିଅକୁ ଦେଖ।
ଦିଅ।
ଦାଦାର ଚେନି ହେଇନାହିଁ।
ପୁରା ଶିରା ହେଇଥିବ।
ଦେ ଦେ ଦେ।
ଖାଲି ପାଣି। ଖାଲି ଜଲଜିରା ପକେଇଦେବୁ। ପାଣି ଖାଲି ସେମ୍ ସେମ୍।
ଆମେ ଆଉ ଅଧ ଗ୍ଲାସ ପିଇଦବା ଖାଲି ଜଲଜିରା ସହିତ।
ନା, ନଷ୍ଟ ହବନି, ଆଉ ପିଇଦିଅ ଟିକେ ଲାଷ୍ଟ।
ବଢ଼ିଆ ଲାଗୁଛି ବେ।
ଚେନି ପଡିଛି, ଚେନି ତଳକୁ।
ଜଗା, ଏଇଟା ପିଇ ଦେ, ପୁରା ଥଣ୍ଡା, ପୁରା ମସ୍ତ ଲାଗୁଛି।
ଆମେ ଯାହା ଖାଇଲା ନା ଖାଉଛୁ, ଟିକେ ଗୋଟେ ନଉଛି, ଚାରିଆଡକୁ ଅନଉଛି।
ଦେଖିଆ ଟିକେ ଟିକେ, ମୁଁ ଟିକେ ଦେଖେ।
ବା ପିଇଦବୁ, ଛଡେଇ ପିଇଦେ।
ମାମା, ଚେସ୍।
ଆଉ ଅଛି ତ।
Chess, chess.
ଦେଖିଆ ଦେଖିଆ।
ମାମା, ଚେସ୍। ମାମା, ଚେସ୍, ଚେସ୍, ଚେସ୍।
ନାଇଁ, ଶେଷ କରିବ।
ଚେସ୍।
ଏଇ ପାଠଟା ସାର୍, ଭାତ ଖାଇବୁ।
ତ ଆମର ଗାଏ ଜୁସ୍ ପିଆ ସରିଗଲା। ତାପରେ ଆମର କ'ଣ କ'ଣ ଖିଆ ହବ ସେଇଟା ଦେଖିବା। ଆଉ ଏତିକି ଅଛି ମୋ ପାଖରେ ଜୁସ୍। ଚିୟର୍ସ। ଆମ ଜୁସ୍ କେତେ ଦେଖିଲେ ତ, ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ରହିଲି। ଜୟ ଜଗନ୍ନାଥ।